ପ୍ରଭାତ ବିଷୋୟୀ କଟକରୁ ଆମ ପ୍ରତିନିଧି ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଭାତ, ଜାଣିବା ପାଇଁ ଚାହିଁବୁ କେତେ ପ୍ରଭାବ ଅନୁଭୂତ ହେଉଛି, କାରଣ ଏବେ ଯଦି ଆମେ ଦେଖିବା ଆଜି ଏବଂ ଆସନ୍ତାକାଲି ଇଏ 2 ଦିନ ଧର୍ମଘଟ ହେବ, ତାପରେ ୱିକେଣ୍ଡ ଆରମ୍ଭ ହୋଇଯାଉଛି, ସଟରଡେ ବି ଅଛି, ସଣ୍ଡେ ବି ଅଛି। ଏପଟେ ବ୍ୟାଙ୍କରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ କହୁଛନ୍ତି ଏଇଟା ଲୋକ ଜନତାଙ୍କର ଆନ୍ଦୋଳନ, ଜନତା ଧୀରେ ଧୀରେ ଏ କଥାକୁ ବୁଝିବେ ଯେ କାହିଁକି ଆମେ ଆନ୍ଦୋଳନ କରୁଛୁ ପ୍ରକୃତରେ। କିନ୍ତୁ ଅନ୍ୟପଟେ ଯଦି ଦେଖିବା ତାହେଲେ ଜନତାଙ୍କ ଉପରେ ବି ତ ୟାର ପ୍ରଭାବ ପଡ଼ୁଛି ସିଧାସଳଖ ଭାବରେ, ଯେହେତୁ ବ୍ୟାଙ୍କିଂ ସେବା ପ୍ରଭାବିତ ହେଉଛି।
ଦେଖନ୍ତୁ ସୁନନ୍ଦନ, ଯାହା ଆପଣ କହୁଥିଲେ ସର୍ବଭାରତୀୟ ବ୍ୟାଙ୍କ ସେବା ଗୋଟେ ପ୍ରକାର ଆମେ କହିପାରିବା ଠପ୍ ହୋଇଛି। କାରଣ 2 ଦିନ ଧରି ଯେଉଁ ବ୍ୟାଙ୍କ ଧର୍ମଘଟ ରହିଛି, United Forum of Bank Union ତରଫରୁ ପାଖାପାଖି 10 ଲକ୍ଷ ଏମ୍ପ୍ଲୟି ଏଇ ଯେଉଁ ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ବ୍ୟାଙ୍କ ଘରୋଇକରଣକୁ ବିରୋଧ କରାଯାଇଛି ଏବଂ ନୂଆ ଆମେଣ୍ଡମେଣ୍ଟ ବିଲ୍କୁ ମଧ୍ୟ ବିରୋଧ କରାଯାଇଛି, ଯାହାକୁ ନେଇ 2 ଦିନିଆ ଧର୍ମଘଟ ବର୍ତ୍ତମାନ ଚଲେଇଛନ୍ତି ଯେଉଁମାନେ ବ୍ୟାଙ୍କ ଏମ୍ପ୍ଲୟି ରହିଛନ୍ତି। କଟକର ବିଭିନ୍ନ ବ୍ୟାଙ୍କ ମଧ୍ୟ ବନ୍ଦ ରହିଛି। ବ୍ୟାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ଧର୍ମଘଟରେ ସାମିଲ ହୋଇଛନ୍ତି ଏବଂ ବିଶେଷ ଭାବରେ ଯେଉଁମାନେ ଗ୍ରାହକ ଅଛନ୍ତି ଗ୍ରାହକମାନଙ୍କ ଉପରେ ସିଧାସଳଖ ଏହାର ପ୍ରଭାବ ପଡ଼ିଛି। ଆମ ସହିତ ବ୍ୟାଙ୍କ ଏମ୍ପ୍ଲୟି ଆସୋସିଏସନର କିଛି କର୍ମକର୍ତ୍ତା ଅଛନ୍ତି ଯେଉଁମାନେ ଏହି ଧର୍ମଘଟ ଏବଂ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ସର୍ବଭାରତୀୟ ବ୍ୟାଙ୍କ ଧର୍ମଘଟ ଆପଣ ସାମିଲ ହୋଇଛନ୍ତି, ବିଶେଷ କରିକି ଆଜି ଯେଉଁମାନେ ସାମିଲ ହୋଇଛନ୍ତି କ'ଣ ସେମାନଙ୍କର ପ୍ରମୁଖ ଦାବି ରହିଛି ଆମକୁ ଜଣାଇବେ।
ମୁଁ Kishore Jena, United Forum of Bank Union ପକ୍ଷରୁ କହୁଛି। ଆମର ଏକମାତ୍ର ଦାବି ହେଉଛି କେନ୍ଦ୍ର ସରକାର ଚଳିତ ଶୀତ ଅଧିବେଶନରେ Banking Companies Amendment 2021, banking company ଆଇନ ସଂଶୋଧନ 2021 ଯେଉଁ ବିଲ୍ ଆଣିଛନ୍ତି ସେ ବିଲ୍ର ପ୍ରତ୍ୟାହାର କରନ୍ତୁ ଏବଂ ସେ ବିଲ୍ର ଉଦ୍ଦେଶ୍ୟ ହେଉଛି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକୁ ଘରୋଇକରଣ କରିବା ପାଇଁ ରାସ୍ତା ଖୋଲିଦେବା। ଗତ ବର୍ଷ ମାର୍ଚ୍ଚ ମାସରେ ମଧ୍ୟ ବଜେଟ୍ରେ ଯେତେବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ଘୋଷଣା କରିଥିଲେ, ଆମେ ସେତେବେଳେ 2 ଦିନ ବ୍ୟାପୀ ଧର୍ମଘଟ କରିଥିଲୁ ମାର୍ଚ୍ଚ 15, 16ରେ। ଏବଂ ଏଥର ଯେତେବେଳେ ବଜେଟ୍ର କାର୍ଯ୍ୟକ୍ରମରେ ଅଛି, ଆମେ କାର୍ଯ୍ୟକ୍ରମ ଅଛି, ସେହି କାର୍ଯ୍ୟକ୍ରମ ସଂସଦରେ ଆଣିଛନ୍ତି। ତେଣୁ ଆମେ ତାର ପ୍ରତ୍ୟାହାର ପାଇଁ ଦାବି କରୁଛୁ ଯେ ବିଲ୍ ନ ଆଣାଯାଉ ଏବଂ ବ୍ୟାଙ୍କକୁ ଘରୋଇକରଣ କରାନଯାଉ।
ସିପିଏମ୍ର ବରିଷ୍ଠ ନେତା ଜନାର୍ଦ୍ଦନ ପତି ଆମ ସହିତ ଅଛନ୍ତି। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ବ୍ୟାଙ୍କ ଧର୍ମଘଟ ଘରୋଇକରଣକୁ ବିରୋଧ କରାଯାଉଛି, ଆଗରୁ ମଧ୍ୟ ବିରୋଧ ହେଇଥିଲା, କିନ୍ତୁ ଆଜି 2 ଦିନିଆ ଧର୍ମଘଟ କେମିତି ଦେଖୁଛନ୍ତି?
ବ୍ୟାଙ୍କ କର୍ମଚାରୀମାନେ ଯେଉଁ ଧର୍ମଘଟ କରୁଛନ୍ତି ଏଇଟା କେବଳ ବ୍ୟାଙ୍କର ଇଣ୍ଟରେଷ୍ଟ ନୁହଁ, ବ୍ୟାଙ୍କ କର୍ମଚାରୀମାନଙ୍କର, ଏଇଟା ଦେଶର ସ୍ୱାର୍ଥ। 1969 ମସିହାରେ ଯେତେବେଳେ ବ୍ୟାଙ୍କ ନ୍ୟାସନାଲାଇଜେସନ୍ କରାଗଲା ସେତେବେଳେ ବି ଯେଉଁମାନେ ବିରୋଧ କରିଥିଲେ ଆଜି ସେମାନେ କ୍ଷମତାରେ। ଏମାନେ ସେତେବେଳେ ଚାହୁଁଥିଲେ ବ୍ୟାଙ୍କ ଜାତୀୟକରଣ ନ ହେଉ। ଆଜି ଭାରତବର୍ଷରେ ବ୍ୟାଙ୍କମାନଙ୍କରେ ଡିପୋଜିଟ୍ ହେଉଛି 154 ଲକ୍ଷ କୋଟି ଟଙ୍କା। ଏ ଏଣ୍ଟାୟାର 154 ଲକ୍ଷ କୋଟି ଟଙ୍କାକୁ ସେମାନେ ଚାହୁଁଛନ୍ତି ଯେ ପୁଞ୍ଜିପତିମାନଙ୍କ ହାତରେ ଦେଇଦେବେ। ଏବଂ ଆଜି ସାରା ପୃଥିବୀରେ ବଡ଼ ବଡ଼ ପୁଞ୍ଜିପତିମାନେ ସେମାନେ ଚାହୁଁଛନ୍ତି ବ୍ୟାଙ୍କକୁ ଦଖଲ କରିବା। ଆମ ଦେଶର ଦେଖିବେ ଯେ ଶିଳ୍ପ ବ୍ୟବସ୍ଥା, ଆମ ଦେଶର ନ୍ୟାସନାଲ୍ ହାଇୱେ, ଆମ ଦେଶର ବିଦ୍ୟୁତ ଉତ୍ପାଦନ, ଆମ ଦେଶର ଏୟାରପୋର୍ଟ, ଆକୁ ଯେମିତି ସେମାନେ ଘରୋଇକରଣ କରିବାକୁ ନିର୍ମଳା ସୀତାରମଣ ଡିସାଇଡ଼୍ କରିଛନ୍ତି, ବ୍ୟାଙ୍କ ମଧ୍ୟ ଘରୋଇକରଣ ତାର ଏକ ଅଙ୍ଗ। ଆମେ ବ୍ୟାଙ୍କର ଘରୋଇକରଣ ତୀବ୍ର ବିରୋଧ କରିବୁ ଏବଂ ତାକୁ ରକ୍ଷା କରିବାକୁ ସମସ୍ତ ଶକ୍ତି ବିନିଯୋଗ କରିବୁ।
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଥାର୍ଡ ଫ୍ରଣ୍ଟର ଯେଉଁମାନେ ରହିଛନ୍ତି, ଏମ୍ପ୍ଲୟି ଆସୋସିଏସନର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି। 2 ଦିନିଆ ବ୍ୟାଙ୍କ ଧର୍ମଘଟକୁ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ସଫଳ କରାଯିବ ସେଥିପାଇଁ ମଧ୍ୟ ସେମାନଙ୍କର ଚେଷ୍ଟା ରହିଛି। ଯେଉଁ ପ୍ରମୁଖ ଦୁଇଟି ଦାବି ରହିଛି, ଘରୋଇକରଣକୁ ବନ୍ଦ କରାଯାଉ ଏବଂ ଯେଉଁ ନୂଆ ଆମେଣ୍ଡମେଣ୍ଟ ବିଲ୍ ହେଇଛି ତାକୁ ପ୍ରତ୍ୟାହାର କରାଯାଉ, ସେହି ଦାବିରେ ଅଟଳ ରହିଛନ୍ତି ବ୍ୟାଙ୍କର କର୍ମଚାରୀ ଏବଂ ୟୁନିୟନର ନେତା।
ଠିକ୍ ଅଛି।